ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି। ଚାଲନ୍ତୁ ଜାଣିବା ଭିଡ଼ିଓଟି କ'ଣ। ଚାଲନ୍ତୁ ଦେଖିବା ଆମେ ଘରେ କେମିତି ଚିତଉ ପିଠାର ପ୍ରସ୍ତୁତ କରୁଛନ୍ତି ଆଉ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି, କେଉଁ ପ୍ରଣାଳୀରେ ଆମେ ପ୍ରସ୍ତୁତ କରୁଛେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଯଦି ଆପଣ ଘରେ ଚିତଉ ପିଠା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଯଦି ଆପଣ ମୂଳରୁ ଶେଷ ଯାଏ ଦେଖିବେ, ତାହେଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଚିତଉ ପିଠାର ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଦେଖିବା ଚିତଉ ପିଠାର ସଦୁଅ ଯେଉଁ ଆମେ ପ୍ରସ୍ତୁତ କରୁଛେ ସେଟା ଟିକେ ୟୁନିକ୍ ହବ ଆଉ ଭିନ୍ନ ଧରଣ ହବ। କ'ଣ କ'ଣ ମାନେ ସେଥିରେ ମିଶିକି ଯୋଉ ସଦୁଅଟା ପ୍ରସ୍ତୁତ କରାଯାଉଛି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ହେଉଛି ଚିତଉ ପିଠା ପ୍ରସ୍ତୁତ କରିବାକୁ ସଦୁଅ। ସଦୁଅରେ ଆମେ ପକେଇଛନ୍ତି, ମୁଁ ନେଇଛି ଅରୁଆ ଚାଉଳ ଅଧ କେଜି ନେଇଛି, ତାକୁ 5 ଘଣ୍ଟା ପୂର୍ବରୁ ବତୁରେଇ ଦେଇଛି। ତା ସହିତ ଗୋଟିଏ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ, ମାନେ ଯେତେବେଳେ 5 ଘଣ୍ଟା ପରେ ଚାଉଳକୁ ଛାଣିଦେବେ, ତାପରେ ଗୋଟିଏ ନଡ଼ିଆକୁ କୋରି ଦେଇକି ସେଟା ମାନେ ପିଠଉରେ ଚାଉଳରେ ମିଶେଇ ଦେବେ। ତାପରେ ସ୍ୱାଦ ଅନୁସାରେ ଗୁଡ଼ ଦେବେ, ତା ସହିତ ଗୋଟେ କପ୍ କ୍ଷୀର ଦେବେ, ସେଟାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ ଆପଣ। ତା ସହିତ କଣ କରିବା ନା, ଗୋଟେ ଗିନା ମୁଁ ଛେନା ନେଇଛି ଆଉ ତା ସହିତ ଦହି ଅଧ କପ୍ ନେଇଛି। ଦେଖନ୍ତୁ, ପିଠା କରିବାର ଆପଣ ଯେତେବେଳେ ଚିତଉ ପିଠା କରିବା ପୂର୍ବରୁ ବା 2 ଘଣ୍ଟା ପୂର୍ବରୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଟିକେ 2 ଘଣ୍ଟା ପୂର୍ବରୁ ରଖିଦେଲେ ପିଠାଟା ଭଲ ହବ। ଆମେ ତାପରେ କଣ କରିବା ନା ସ୍ୱାଦ ଅନୁସାରେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ଦେଲେ ତାପରେ ଆମେ କଣ କରିବା ନା ଦହି ଦବା। ଅଧ କପ୍ ଦହି ଦେଇଦେଲେ ତା ସହିତ ଆମେ କଣ କରିବା ନା ଛେନା ଦବା।
ଛେନା ଅଳ୍ପ।
ଆଚ୍ଛା, ଅଳ୍ପ ଛେନା ଦବା। ତାପରେ ବେକିଂ ପାଉଡର ଅଧ ଚାମଚ ବେକିଂ ପାଉଡର ଦେଇଦେବେ।
ଅଧ ଚାମଚ।
ଦେଲା ପରେ ଘାଣ୍ଟି ଦେବେ,
ଗୋଳେଇ ଦେବେ।
ଏମିତି ଗୋଳେଇ ଦେବେ। ଏଟା ଗୋଳେଇକି ବି ଅଧଘଣ୍ଟା ରଖିବାକୁ ପଡିବ। ବେକିଂ ପାଉଡର ଦେଇ ସାରିଲା ପରେ ଆପଣ ଗୋଳେଇକି ଅଧଘଣ୍ଟା ରଖିବେ। ଏମିତି ଦେଖନ୍ତୁ, ଯୋଉ ଆପଣଙ୍କର ସଦୁଅଟା ଏତିକି ଟାଇପ, ମାନେ ଏତିକି ପତଳା ହବା ଦରକାର। ଅଧିକ ପତଳା ହବନି କି ଅଧିକ ମୋଟା ବି ହବନି।
ଅଧ କପ୍ ପାଣି ଦେଇଦେବେ।
ଆଚ୍ଛା, ତାପରେ ବେକିଂ ପାଉଡର ଦେଇ ସାରିଲା ପରେ ଏମିତି ଅଧ କପ୍ ପାଣି ଦେଇଦେବେ। ଅଧ କପ୍ ପାଣି ଦେଇ ସାରିଲା ପରେ ଅଧଘଣ୍ଟା ରଖିଦେବେ, ତାପରେ ପିଠା କରିବେ। ଚାଲନ୍ତୁ ଦେଖିବା କେମିତି ଆମେ ଚିତଉ ପିଠା ପ୍ରସ୍ତୁତ କରୁଛନ୍ତି, ମାନେ ତିଆରି କରିବା। ପ୍ରଥମେ କଣ କରିବା ନା ଆମେ ଏଇଟା କଡ଼ାଇରେ ହବ। କଡ଼ାଇକୁ ଭଲସେ ଟିକେ ଗରମ କରିଦେବେ। ତାପରେ ଆମେ କଣ କରିବା ନା ତେଲ ଦେଇଦେବା, ରିଫାଇନ ତେଲ ଦେବେ। ତାପରେ ଏମିତି ଚିତଉଟାକୁ ଗୋଳେଇ ଦେବେ।
ଅଧ
ଅଧ ଗିନେ ଦେବେ, ଅଧ ଗିନେ ସଦଉ ଦେବେ।
ତାପରେ ଛେନା।
ତାପରେ କଣ କରିବେ ନା ଛେନା ଏମିତି ଦେଇଦେବେ। ଦେଖନ୍ତୁ, ତାପରେ ଆମେ ଘୋଡେଇ ଦବା। ପାଣି ଟିକେ ଏମିତି ବୁଲେଇ ଦବା। ପାଣି ଏମିତି ହାତରେ ଟିକେ ବୁଲେଇ ଦେଇକି ଏମିତି ଘୋଡେଇ ଦେବେ। ତା ଉପରେ ବି ପାଣି ଦେଇଦେବେ ଏମିତି।
10 ମିନିଟ୍ ପରେ ଦେଖିବେ ଫୁଲିଛି।
10 ମିନିଟ୍ ପରେ ଦେଖିବେ କି ପିଠାଟା ଫୁଲିଛି କି ନାହିଁ ଚିତଉଟା। ଗ୍ୟାସକୁ ମିଡିୟମରେ ରଖିବେ,
ମିଡିୟମଠୁ କମ।
ଗ୍ୟାସକୁ ମିଡିୟମଠୁ କମ ଆଞ୍ଚରେ ରଖିବେ, ସିମରୁ ଅଧିକ ମିଡିୟମରୁ କମ। 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ପିଠା ଆମର ଚିତଉ ପିଠା ଫୁଲିଛି କି ନାହିଁ ଦେଖିବା। ଦେଖନ୍ତୁ, ଚିତଉ ପିଠା ବି ଆମର ଠିକସେ ଫୁଲିଛି ଆଉ ଠିକସେ ବି ହେଇଯାଇଛି। ଏମିତି ଆପଣ ଉଠେଇଦେବେ। ଦେଖନ୍ତୁ, ପୁରା ବଢିଆ ସେ ଚିତଉ ପିଠା ଆମର ଉଠିଲା। ତ ଗୋଟେ ପାତ୍ରକୁ ଆମେ କାଢିଦେବା। ତାପରେ ଆମେ ଆଉ ଗୋଟେ ବନେଇବା ଚିତଉ। ପ୍ରଥମେ ଆପଣ କଣ କରିବେ ନା ରିଫାଇନ ତେଲ ଦେଇଦେବେ। ତାପରେ କଣ କରିବେ ନା ଅଧ ଗିନେ ସଦଉ ନେବେ। ବାସ୍, ଅଧ ଗିନେ ସଦଉ ନେଲେ ତାପରେ ଆମେ କଣ କରିବା ନା ଛେନା ପକେଇଦବା। ତାପରେ ଏମିତି ପାଣି ଦେଇଦେବେ, ତାପରେ ଏମିତି ଘୋଡ଼ଣା ଘୋଡ଼େଇ ଦେବେ ଘୋଡ଼ଣୀ, ତାପରେ ଏମିତି ଘୋଡ଼ଣୀ ଉପରେ ବି ପାଣି ବୁଲେଇ ଦେବେ। ବାସ୍, ଏଟା ଆପଣ ମିଡ଼ିୟମଠୁ ଟିକେ କମ୍ ଆଞ୍ଚରେ ରଖିବେ, ସିମ୍ କରିବେନି। ଚାଲନ୍ତୁ ଦେଖିବା ଆମେ ଯେଉଁ ଦ୍ୱିତୀୟ ଚିତଉ ପିଠା ଆମେ ବନେଇଥିଲେ ସେଟା ହେଇଛି କି ନାହିଁ। ବର୍ତ୍ତମାନ ପାଇଁ ଆମେ ଘୋଡ଼ଣା କାଢ଼ିବା। ଦେଖନ୍ତୁ, ଦ୍ୱିତୀୟ ପିଠା ବି ଆମର ହେଇଯାଇଛି। ଦ୍ୱିତୀୟ ପିଠାଟାକୁ ବି ରଖିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଚିତଉ ପିଠାର ପ୍ରସ୍ତୁତ ସରିଯାଇଛି, ଯୋଉଟାକି ଆମର ଓଡ଼ିଶାର ଗୌରବ ଆଉ ପାରମ୍ପରିକ ପିଠା। ସେଟା ଦେଖନ୍ତୁ ଆପଣ, ଟିକେ ୟୁନିକ୍ର ଆମେ ମାନେ ପ୍ରସ୍ତୁତ କରୁଛେ। ଅଲଗା ପିଠା ଅପେକ୍ଷା ଏଟା ଟିକେ ଭିନ୍ନ ସ୍ୱାଦ ଦବ, ଯେହେତୁ ଆମେ ନଡ଼ିଆ ପକେଇଛେ, ଏଥିରେ ଦହି ଆଡ଼୍ କରିଛେ, କ୍ଷୀର ଆଡ଼୍ କରିଛେ, ଛେନା ଦେଇଛେ, ଗୁଡ଼ ଦେଇଛେ, ପୁରା ୟାର ଟେଷ୍ଟ ବି ଅଲଗା ଲାଗିବ। ଏଟା ଗୋଟେ ସାଇଡ୍ ଯେହେତୁ ସିଝୁ, ମାନେ ଗୋଟେ ସାଇଡ୍ ଯେହେତୁ ଓଲଟା ହଉନି, ତେଣୁକରି ୟାର ଟେଷ୍ଟଟା ବହୁତ ଭଲ ଲାଗିବ। ଆମକୁ ତ ଭଲ ଲାଗୁଛି, ଆମେ ଆଶା କରୁଛୁ ଆପଣମାନଙ୍କୁ ବି ଭଲ ଲାଗୁଥିବ। ଦେଖନ୍ତୁ, ଆମେ ଦେଖିବା କି ୟା ଭିତରେ କଞ୍ଚା ହେଇଛି କି, ମାନେ କଞ୍ଚା ହେଇଛି ନା ଭଲସେ ସିଝିଛି। ମୁଁ ଗୋଟେ ଆପଣଙ୍କୁ ପିଠା ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ଏଟା କେମିତି ଭଲସେ ସିଝି ଯାଇଛି। ଆଉ ଅପୋଜିଟ୍ ସାଇଡ଼ଟା ଟିକେ ଦେଖେଇ ଦିଅନ୍ତୁ ମାମା। ଅପୋଜିଟ୍ ସାଇଡ଼୍ ଦେଖନ୍ତୁ, ଏଇଟା ବି ବହୁତ ଭଲସେ ହେଇଛି। ଦେଖନ୍ତୁ, କୋଉ ଆଡ଼ୁ ବି ଲାଗିନି, ବହୁତ ବଢ଼ିଆ ସେ ହେଇଛି ପିଠା।
ନରମ ବି।
ବହୁତ ନରମ ବି ହେଇଛି, ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏ ପିଠା ତ ଆମକୁ ଭଲ ଲାଗୁଛି, ଆମେ ଆଶା କରୁଛୁ ଆପଣମାନଙ୍କୁ ବି ଭଲ ଲାଗିବ ନିହାତି ଭାବେ। ଯଦି ଆପଣମାନଙ୍କୁ ଆମର ଚିତଉ ପିଠାର ପ୍ରସ୍ତୁତ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରିବେ, ତା ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଯେ ଆପଣଙ୍କୁ ଚିତଉ ପିଠାର ପ୍ରସ୍ତୁତ କେମିତି ଲାଗିଲା। ଆଉ ଆପଣମାନେ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ ଚିତଉ ପିଠା, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ହେଲେ ପ୍ରଥମେ ରେଡ୍ କଲରର ସବସ୍କ୍ରାଇବର ଲେଖା ଆସୁଛି, ପ୍ରେସ୍ କରନ୍ତୁ, ତାପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାପରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆମେ ଯାହା ଯାହା ନୂଆ ନୂଆ ପାରମ୍ପରିକ ପିଠା ଛାଡୁଛେ, ଯୋଉଟାକି ଆପଣମାନେ ଇଜିଲି ପାଇପାରିବେ ଆଉ ଯୋଉଟାକି ଆପଣମାନେ ଇଜିଲି ବି ଶିଖିପାରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।